ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଯେତେବେଳେ ଏକାକୀ ରହେ ମଣିଷ, ସେତେବେଳେ ଅନେକ କଥା ତା ଚିନ୍ତା ଚେତନାକୁ ଜାଗ୍ରତ କରେ, ମାନସ ପଟରେ ଉଙ୍କି ମାରେ। ଭାବନାର ସମୁଦ୍ର, ଭାବନାର ତରଙ୍ଗ ମଣିଷକୁ ଅଧିକ ଉଲ୍ଲସିତ କରେ, ପ୍ରେରଣା ଯୋଗାଏ କିଛି ତା ମନର ପରିଭାଷାକୁ ବ୍ୟକ୍ତ କରିବା ପାଇଁ। ଜୀବନ ଜିଇଁଥାଏ ମଣିଷ ଯନ୍ତ୍ରଣାକୁ ନେଇ, ଜୀବନ ଜିଏଁ ସିନା ମଣିଷ ସହିପାରିବା ଶକ୍ତି ଆଉ ସଂସ୍କାର ସହନଶୀଳତା ଭିତରେ ସମାଧାନର ପଥ ନେଇ। ଏ ହେଉଛି ଜୀବନ। ଲୁହ ପିଇଯାଏ ଓଠ, କୋହ ଭରିଯାଏ ଛାତି, ତଥାପି ବଞ୍ଚେ ଏ ମଣିଷ ଗାଇବାକୁ ତା ଜୀବନର ପ୍ରେମ ଗୀତି। ଦର୍ଶକ ବନ୍ଧୁ, ପ୍ରକୃତିକୁ ମଣିଷ ବହୁତ ଭଲ ପାଏ। ଭାବନ୍ତୁନି ଜଣେ କବି, ଜଣେ ନାଟ୍ୟକାର, ଜଣେ ଗୀତିକାର ଯେ କବିତାକୁ ନେଇ, ତାଙ୍କ ଭାବନାକୁ ନେଇ ପ୍ରକୃତିକୁ ଭଲ ପାଆନ୍ତି ତାହା ନୁହଁ, ସାଧାରଣ ମଣିଷ ବି ପ୍ରକୃତିକୁ ଭଲ ନ ପାଇ ରହିପାରେ ନା। ଦେଖିବେ, ଅନେକ କହିବେ, ଆଜି କେତେ ସୁନ୍ଦର ଦେଖାହେଉଛି ପାଗଟି, ଆଜି ପରିବେଶଟି ଭାରି ସବୁଜ ସବୁଜ ଲାଗୁଛି। ମାନେ ଏଇ ଯେଉଁ ଭାବନାଟା, ସେ ହିଁ ହେଉଛି ପ୍ରକୃତିର ଭଲ ପାଇବା। ତମେ ମନେ ପଡ଼ ଶୀତୁଆ ସକାଳେ କାକର ବିନ୍ଦୁର ଜଳେ, ମନେ ପଡ଼ ବି ତ ଶୀତୁଆ ସନ୍ଧ୍ୟାରେ ଆକାଶ ତାରାଙ୍କ ମେଳେ। ମୁଁ ଭଲ ପାଏ ମୋ ପ୍ରକୃତିକୁ, ମୁଁ ଭଲ ପାଏ ପ୍ରକୃତିର ସମସ୍ତ ସୃଷ୍ଟିକୁ। ସେଥିପାଇଁ ତ ବେଳେବେଳେ ଭାବ ବିଭୋର ହେଇଯାଏ ଆଉ ପ୍ରକୃତି କେଉଁ ଭାବେ ସେ ମୋର ଅତି ଆପଣାର, ମୋ ମନକୁ ବୁଝୁଥିବା ମଣିଷଟିଏ, ମୋ ମନକୁ ବୁଝେଇ ପାରୁଥିବା ସାଥୀଟିଏ, ମୋତେ ପ୍ରେରଣା ଦେଉଥିବା ସଖାଟିଏ, ମୋତେ ବଞ୍ଚିବା ପାଇଁ ଆଗକୁ ବଢ଼ାଉଥିବା ମୋର ଗୁରୁଜନଟିଏ ବୋଲି ମୁଁ ପ୍ରକୃତିକୁ ମଣେ। ସହିବା ଶିଖେଇଛି ମୋତେ ପ୍ରକୃତି, ବଞ୍ଚେଇଛି ମୋତେ ପ୍ରକୃତି, ବଞ୍ଚିବାକୁ ରାହା ଦେଉଛି ପ୍ରକୃତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗିବ ମୁଁ ତ ଜାଣିନି। ଆଜି ଏ ପ୍ରକୃତି ଉପରେ ଏତେ ଭାଷଣ ମାରିବା, ଏତେ କଥା କହିବାର କିଛି ତ ଗୋଟେ ଅର୍ଥ ଥିବ ନା? କହୁଛି ଦର୍ଶକ ବନ୍ଧୁ।
ଆକ୍ଚୁଆଲି ଖରାଟା ପଡ଼ୁଛି ତ, ରହିଥା, ଲଗେଇଲ। ହଉଛି ନହେଲେ ଏଇଟା ଦେଖ, ଏମିତି ଅଛି, ଦେଖୁନ।
ନେଇବାର ନାହିଁ। ମେନ୍ ହେଲା ମୋତେ ପାର୍କରେ ଏସବୁ ଜିନିଷ ରହିବା ଦରକାର।
ଦର୍ଶକ ବନ୍ଧୁ, ପ୍ରକୃତି କୂଳରେ ଯେହେତୁ ମୁଁ ବଢ଼ିଛି, ତ ଗଛଲତା ଥିଲେ ମୋତେ ପାର୍କ ବହୁତ ଭଲ ଲାଗେ। ଆଉ ଅଧିକ ଯେଉଁଠି ବଡ଼ ବଡ଼ ଗଛ ଥାଏ ନା, ବହୁତ ଖୁସି ଲାଗେ। ଆଉ କାରଣ ମୁଁ ବଣ ମୂଲକରୁ ଆସିଛି, ତେଣୁ ସେ ସୁଯୋଗକୁ ମୁଁ ଏଠି ହାତ ଛଡ଼ା କରିନି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇ ସମୟରେ ବୁଲିକିରି ତା'ର ମାନେ ମନର କଥାକୁ କିଛି ନହେଲେ ବି ଗଛ ପାଖରେ ଟିକେ ଛିଡ଼ା ହେଲେ ନା ବହୁତ ମାନେ ଶାନ୍ତି ଲାଗେ, ଆତ୍ମତୃପ୍ତି ମିଳିଯାଏ ଯେ ଯାହା ହଉ ମୁଁ ଜଙ୍ଗଲ ଏରିଆରୁ ଆସିଛି ଆଉ ଏଠି ବି ମୁଁ କିଛି ଦେଖିପାରୁଛି ବୋଲି। ଆଉ ସେଥିପାଇଁ ଆପଣଙ୍କୁ ଦେଖେଇଲି।
ବା ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଯେଉଁ ହେଇଛି ପାର୍କ କେଉଁଥିପାଇଁ ହୁଏ? ସେପଟେ ଯିବା। ହାଁ, କୋଉ ପଟେ? ସେଠି କ'ଣ ଆଗରେ ଅଛି? କ'ଣ ଅଛି ସେଟା? ଆଉ ଦିନ ଏପଟେ ଯିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ। ପ୍ରକୃତରେ ସୁନ୍ଦର ଭିତରେ ଆମକୁ ଅନେକ କିଛି ଦେଖିବାକୁ ପଡ଼ିବ। ଆଉ ମୋତେ ବହୁତ ଭଲ ଲାଗୁଛି, ଏଇଠି ଯିବାକୁ ତ ଇଚ୍ଛା ନାହିଁ। ଯାହା ହଉ, ଅନେକ ଘଟଣା ଅଘଟଣା ଭିତରେ ଜଣେ ଜଣେ ଭେଟ ହେଇଯାଆନ୍ତି, ଆଉ ସେ ଭେଟ ହେବା ଭିତରେ ଅନେକ ଦୁଃଖ କଥା କହିଦିଅନ୍ତି। ତେବେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଯେତେବେଳେ ମୋ ଚ୍ୟାନେଲ୍ ମାଧ୍ୟମରେ କେହି ଜଣେ କାହାର ଯଦି ସମସ୍ୟା କଥା କହୁଛନ୍ତି ବା ଦୁଃଖ କଥା କହୁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ତାକୁ ଟିକେ ହୃଦୟଙ୍ଗମ କରିବେ। ଯଥା ଯଦି ଆପଣ ପାରୁଛନ୍ତି, ସମାଜ ସୋସିଆଲ ୱାର୍କ କରୁଛନ୍ତି ବା ସମାଜରେ କିଛି ଉନ୍ନତି କରୁଛନ୍ତି, ଏଭଳି ସ୍ତର ଲୋକଙ୍କୁ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ବଢ଼ିବା ପାଇଁ ସୁଯୋଗ ଦେବେ। ଦର୍ଶକ ବନ୍ଧୁ, ନ୍ୟୁ ଇୟର୍ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଯନ୍ତ୍ରଣା ତ ଦେଲା। ମାନେ ପ୍ରତିବର୍ଷ ନ୍ୟୁ ଇୟର୍ ଆସେ, ଇଂରାଜୀ ନବବର୍ଷ ସମସ୍ତେ ପାଳନ କରନ୍ତି, କିନ୍ତୁ ସବୁ ପାଳନ ଭିତରେ କିଛି କିଛି ଫିକା ପଡ଼ିଛି। 2 ବର୍ଷ ଧରିକି ଏ କରୋନା ମହାମାରୀ ସମସ୍ତଙ୍କୁ ମାନେ କବଳିତ କରିଥିଲା। ଯେଉଁ ଭୟ, କରୋନା ଭୟରେ ଲୋକେ ବି ପାଳି ମାନେ ନ୍ୟୁ ଇୟର୍ ପାଳି ନାହାନ୍ତି। କିନ୍ତୁ ନ୍ୟୁ ଇୟର୍ ଆସିବା ପୂର୍ବରୁ ଲୋକଙ୍କୁ ଅନେକ ମାନେ ସତର୍କ କରିଦିଆଗଲାଣି। ସରକାରୀ ସ୍ତରରେ ବିଭିନ୍ନ ପାର୍କ, ପର୍ଯ୍ୟଟନ ସ୍ଥଳ ଗୁଡ଼ିକୁ ଭୋଜି ଭାତ ଏସବୁ ମନା କରାହେଇଛି। ଅଲରେଡ଼ି ଜାନୁଆରୀ ମାସ ପାଇଁ ବନ୍ଦ କରାହେଇଛି, କାହିଁକିନା ଓମିକ୍ରନ୍ର ଭୟ ଏବେ ସମସ୍ତଙ୍କୁ ଘାରିଛି। ଯେହେତୁ ଆମେ 2 ବର୍ଷ ଧରିକି ଲଗାତାର ଦେଖିଛୁ କରୋନାର ପ୍ରକୋପ, ତ ସବୁ କ୍ଷେତ୍ରରେ କରୋନାକୁ ନେଇକି ମାନେ ବ୍ୟବସାୟୀ ସ୍ତରଠାରୁ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକିରି ସବୁ ସ୍ତରରେ ସମସ୍ତେ ତା'ର ପ୍ରକୋପରେ ଚାପି ହେଇଥିଲେ। ତେଣୁ ସେସବୁ ଦୃଷ୍ଟିରୁ ଯାହା ବି ବନ୍ଦ କରିଛି ଗଭର୍ଣ୍ଣମେଣ୍ଟ, ବହୁତ ଭଲ ଡିସିସନ୍ ନେଇଛି। ତ ମୁଁ ଏଠି ଗୋଟିଏ କଥା କହିବି, ନ୍ୟୁ ଇୟର୍ ପାଇଁ ଯେତିକି ବି ଆମେ ମାନେ ସଚେତନ ଥିଲେ ଯେ ନ୍ୟୁ ଇୟର୍ ପାଳିବା, ଏମିତି ଭୋଜି ଭାତ କରିବା, ଏସବୁ ଆଦୌ କରିବା ଅନୁଚିତ। ମାଉସୀ, ଆମର ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ସମସ୍ତଙ୍କୁ ଯେ ଓମିକ୍ରନ୍ ପୁଣି ଆସିଲାଣି, କରୋନାର ତୃତୀୟ ଲହର।
ନାଇଁ, ଏଇଟା ବନ୍ଦ ହେବା ଉଚିତ, ଦରକାର ମା। ଏଇଟା ବନ୍ଦ ହେଲେ ବି ଆମର ଏଇ ପବ୍ଲିକ ଲୋକମାନଙ୍କ ପାଇଁ ଭଲ।
ଶୁଣନ୍ତୁ, ଆପଣଙ୍କ ବୟସ, ଆପଣଙ୍କ ସମୟରେ ଏସବୁ ମହାମାରୀ ନଥିଲା, ଯଦିଓ ଥିଲା, ଝାଡ଼ା ବାନ୍ତି ଏସବୁ ଥିଲା।
ନାଇଁ। ହଇଜା ବୋଲି ଥିଲା।
ହଇଜା ବୋଲି ଥିଲା।
ହଁ, ହଇଜା।
କିନ୍ତୁ ଏବେ ଯୋଉ ମହାମାରୀ ଆସିଛି, ତ ଏଇଟା ସମସ୍ତଙ୍କୁ ଆମେ ଦେଖିଛୁ ବି ଯେ ଲୋକ କେତେ ମରିଛନ୍ତି।
ହଁ ହଁ ହୁଁ ହୁଁ
ତେଣୁ ଆପଣମାନେ ଯେତେବେଳେ ସଚେତନ ହଉଛନ୍ତି, ଆମ ଯୁବପିଢ଼ି କାହିଁକି ସଚେତନ ହେଇପାରୁନାହାନ୍ତି? କୋଉଠି ଭୁଲ ରହୁଛି?
ସେଇ କଥା ପଡୁଛି ପରା, ହଁ।
ଆପଣଙ୍କ ଅନୁମାନ କ'ଣ ଯେ କ'ଣ ପାଇଁ ଯୁବପିଢ଼ି ନା କାହା ଗୁରୁଜନଙ୍କ କଥା ନ ମାନିବାରୁ ଏ ଅବସ୍ଥା?
ହଁ, ଏଇ ଏମାନେ ନିଜ ନିଜର ପିଲାମାନଙ୍କୁ ବାପ ମା ହେଲା ଶିକ୍ଷାର କୋହଳ କରିଦେଉଛନ୍ତି, ସେଥିପାଇଁ ପିଲାମାନେ ଏମିତି ଉଦ୍ଧତ ହେଉଛନ୍ତି। ସେମାନଙ୍କୁ ଶିକ୍ଷାରେ କମ୍ ରହୁଛି।
ଖାଲି ଏମାନେ ସାର୍ଟିଫିକେଟ୍ ଧରି ଶିକ୍ଷାଟା ଆଜି ବି ଯୁବପିଢ଼ିଙ୍କ ପାଇଁ ଘାରିଛି। ପ୍ରକୃତ ନୈତିକ ଶିକ୍ଷା ଯେଉଁଟା ପରିବାରରୁ ଶିଖାଯାଏ ଆଉ କିଛି ବାହାରୁ ଶିଖାଯାଏ, ସେଇ ଜିନିଷଟାକୁ ଏମାନେ ଯେହେତୁ ଗ୍ରହଣ କରୁନାହାନ୍ତି, ଏଇ ଅସୁବିଧାରେ ଆମେ ପଡ଼ୁଛୁ ବୋଲି।
ହଁ, ସେ ଗ୍ରହଣ ନ
ମାଉସୀ, ମୋର ଏଇଠି କହିବାର କାରଣ ହେଉଛି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆଚ୍ଛା ଆଚ୍ଛା
ତେଣୁ ସେ ଚ୍ୟାନେଲରେ ମୁଁ ଆଜି ଅପଲୋଡ଼ କରିବି। ତ ଆପଣଙ୍କ ସୁନ୍ଦର କଥାଟେ କହିଲେ, ଆଉ ଆପଣ ମାନେ ସଚେତନ ହେଇକିରି
ନାଇଁ, ସଚେତନ ଯେଉଁ କରୁଛନ୍ତି ଆପଣମାନେ, ଆମ ମାନଙ୍କ ପାଇଁ ବହୁତ ଉପଯୁକ୍ତ। ଆମେ ନିଜେ ନିଜେ ଆପଣଙ୍କର କଥା ଶୁଣିକିରି ଆମେ ସଚେତନ ରହିବା କଥା।
ନାଇଁ, ଟୋଟାଲି ଆଜି
ନ ରହିବା, ଆପଣଙ୍କର କଥା ନ ଶୁଣିକିରି ଅସୁବିଧାରେ ପଡ଼ିବୁ ଆଉ।
ଆଜି ରାତିଠୁ ପୁରା ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ ବିଭିନ୍ନ ଭୋଜି ଭାତ ଟୋଟାଲି।
ବହୁତ ଭଲ ମା, ବନ୍ଦ ହେଇଯିବାଟା ଦରକାର।
ଓମିକ୍ରନ୍ ଯୋଉ ଆରମ୍ଭ ହେଲାଣି, ଦେଖନ୍ତୁ, ଆମର ଓଡ଼ିଶାରେ 9 ଜଣ ହେଲେଣି, ଭୁବନେଶ୍ୱରରେ 9 ଜଣ ଆସିଗଲେଣି। ତେଣୁ ଏଇ ଟୋଟାଲି ବନ୍ଦ ପାଇଁ ଏସବୁ ସମସ୍ତେ ସଚେତନ ହେବା ଦରକାର। ନୂଆ ବର୍ଷରେ କ'ଣ କହିବେ ଆପଣଙ୍କର ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ?
ନୂଆ ମାର ମୋର ତ ଜୀବନର ଦୁଃଖ କାହାଣୀ ତୁମେ ଶୁଣିଲେ ଅସୁବିଧା ହବ।
କଣ ହେଇଛି? କ'ଣ ହେଇଛି?
ଜାଣିଲ? ମାନେ ଝିଅଟି 12 ବର୍ଷରୁ ଏକା ବିଧବା ହେଇଯାଇଛି, ଜୋଇଁ ତା ଜୋଇଁ ମରିଯାଇଛନ୍ତି। ପିଲା ଦୁଇଟାକୁ ମୁଁ 7 ମାସରୁ, ଜନ୍ମରୁ 7 ମାସରୁ, ବଡ଼ ନାତିକି 5 ବର୍ଷ ହେଇଥିଲା, ସାନ ନାତିଟାକୁ 7 ମାସ ହେଇଥିଲା, ଜୋଇଁ ଚାଲିଗଲେ। ଏବେ ମା ପିଲା ତିନି ଜଣ ଯାକ ମୋରି ପାଖରେ। ମୋର ବି ସ୍ୱାମୀ କୁଆଡ଼େ ଗଲେ ଯେ ଆସିବାକୁ ନାହିଁ।
ପୁଅ ବି ହୁଁ, ପୁଅଟି ବା ଅଯୋଗ୍ୟ ଯେ ସିଏ କୂଳକୁ କୋଉ କୂଳକୁ ନୁହଁ।
ମାନେ ତମେ ଏକୁଟିଆ? କୋଉଠି ରହୁଛନ୍ତି?
ବିଡିଏରେ ବା ରହୁଛୁ ମାଲୋ। ଏମିତି ସୁଯୋଗ ମୋତେ ମିଳୁନି କି କାହାକୁ କହିପାରୁନି ମୁଁ।
ହଁ, କୁହନ୍ତୁ।
ଆଉ ମାଲୋ, ଏମିତି ଅସୁବିଧାରେ ରହିଛୁ ଆଉ ରହିକିରି ଯାହା ଦୁଃଖ ସୁଖ।
ଇଏ ନାତୁଣୀ ଏମାନେ ସମସ୍ତେ?
ନାଇଁ, ଏମାନେ ମୋ ପଡ଼ିଶା ଘରର ପିଲାମାନେ ସବୁ ଆଇଛନ୍ତି।
ଓହୋ।
ଝିଅର ଦୁଇଟି ପୁଅ
ହୁଁ ହୁଁ କୁହନ୍ତୁ କୁହନ୍ତୁ।
ଝିଅର ଦୁଇଟି ପୁଅ ଯେ ମାଲୋ, ଆଉ ପିଲା।
ସରକାରୀ ସ୍ତରରେ କିଛି ସୁବିଧା ମିଳୁଛି?
ସରକାର ତରଫରୁ ବଇଲେ ବା ଇଏ ଅନନ୍ତ ନାରାୟଣ ମେହେର ସାନ ନାତିଟାକୁ ରଖିଛନ୍ତି ହଷ୍ଟେଲରେ। ଆଉ ବଡ଼ ନାତିଟାକୁ ହେଲେ ଦଶମ ଯାଇ ସାହାଯ୍ୟ କଲେ। ଏବେ +2 ଘରେ ଆସି ପଢୁଛି ଆଉ।
ତାହେଲେ ମାନେ ଦୁଃଖ ଭିତରେ ବି ସଂଘର୍ଷ କରୁଛନ୍ତି। କେମିତି ଚଳଉଛନ୍ତି କେମିତି?
ଚଳୁଛି ଏମିତି ବାବୁ ଘର ମାନଙ୍କରେ କାମ କରିକି ଚଳୁଛି।
ଆପଣ?
ଆଉ ହଉ।
ଆପଣ କାମ କରିକିରି ନାତି ନାତୁଣୀ ମାନଙ୍କ ପାଇଁ ସଂଘର୍ଷ କରୁଛନ୍ତି।
ଚଳେଇଛି, ହଁ, ମା।
ମଉସା ନାହାନ୍ତି ପାଖରେ?
ନାହାନ୍ତି।
ପୁଅ?
ପୁଅ ବି ନାହିଁ।
କେହି ନାହାନ୍ତି?
ନା।
କାନ୍ଦନ୍ତୁନି।
ଆଉ ମାଲୋ, ସରକାର ଯୋଉ ଆମର ଓଡ଼ିଶା ସରକାର
ଦର୍ଶକ ବନ୍ଧୁ, ଯଦି ଆମର ମାଉସୀକୁ ଦେଖୁଥାନ୍ତି ଭୁବନେଶ୍ୱରରେ,
ଓଡ଼ିଶା ସରକାର ଯୋଉ ଟଙ୍କାକିଆ ଚାଉଳଟା କରିଛନ୍ତି, ତାଙ୍କୁ ଧନ୍ୟବାଦ ମା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ବି ଏଥିରେ ସେ ଗୋଟେ ମେସେଜ ଦେଇଛନ୍ତି।
ଜାଣିଲ? ନାଇଁ ନାଇଁ, ନବୀନ ସରକାର ବହୁତ ଆମ ଗରିବମାନଙ୍କ ପାଇଁ ବହୁତ ଧନ୍ୟବାଦ କରିଛି। ତାଙ୍କର ଦାନା ଗଣ୍ଡେ ଖାଇକିରି ମା ବଞ୍ଚିକିରି ରହିଛୁ ସୁରକ୍ଷାରେ, ଜାଣିଛ। ସିଏ ସ୍ୱୟଂବର ନର ନୁହେଁ, ସିଏ ଈଶ୍ୱର।
ସେଇଟା ତ ସତ କଥା। ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ସାହାଯ୍ୟ କରିଛି।
ଆଉ ସିଏ ଯୋଉ କଣ
ତେଣୁ ଆପଣଙ୍କ ଯୋଉଠି ରହୁଛନ୍ତି, ଆପଣ କୋଉଠି ରହୁଛନ୍ତି କୋଉଠି?
ଆମେ ବା ବିଡିଏରେ 13 ନମ୍ବର ୱାର୍ଡ।
13 ନମ୍ବର ୱାର୍ଡରେ ରହୁଛନ୍ତି। ଘର?
ଘର ମା ସିଆଡ଼େ ଗଞ୍ଜାମ ଯେ ଆମେ ଏଇଠି ସରକାର ଇଏରେ ରହିଛୁ, ସରକାର ଜାଗାରେ ବସ୍ତିରେ ଘର କରି ରହିଛୁ ଆଉ।
ଆପଣଙ୍କର ମାନେ ଭତ୍ତା ପାଉ?
ଭତ୍ତା ପାଉଛୁ, 300 ପାଉଥିଲି, ଏବେ 500 ଦଉଛି ଦିଆ।
ଆଉ କିଛି ଆପଣଙ୍କ ସମ୍ବଳ ନାହିଁ?
ନା। ଆଉ କୁଆଡ଼ୁ ମା, କୁଆଡ଼ୁ ସାହାଯ୍ୟ ନାହିଁ।
ଦର୍ଶକ ବନ୍ଧୁ, ଗୋଟେ କଥା କହୁଛି, ମୁଁ ତ ଜାଣିନଥିଲି ମାଉସୀ ଏମିତି ଆଜି ବେଳରେ ଆମର ପହଞ୍ଚିଯିବେ ବୋଲି।
କୁଆଡ଼ୁ ସାହାଯ୍ୟ ନାହିଁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଥାନ୍ତି, ଏ ମାଉସୀ ବିଡ଼ିଏରେ ରହୁଛନ୍ତି।
ବିଡିଏରେ ମା, 13 ନମ୍ବର ୱାର୍ଡ।
ବିଡ଼ିଏରେ ରହୁଛନ୍ତି 13 ନମ୍ବର ୱାର୍ଡରେ। କେହି ଦର୍ଶକ ଯଦି ଆମର ଦେଖୁଥାନ୍ତି, ମୋର ଦେଖିବେ।
ସିଅନ ସମିତି ବସ୍ତି।
ତେଣୁ କେଉଁ ବସ୍ତି?
ସିଅନ ସମିତି ବସ୍ତି।
ହଁ, ମୁଁ ଜାଣିନଥିଲି। ମୁଁ ଏଠି ଭିଡ଼ିଓ କରୁଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ମାଉସୀ ଛିଡ଼ା ହେଲେ ତ ମୁଁ ସେଠୁ ବାଇଟ୍ ନେଲି। ବାଇଟ୍ ନେଲା ପରେ ଏସବୁ କହିଲେ। ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁ ସମାଜସେବୀମାନେ ଅଛନ୍ତି, ଯଦି ଆପଣଙ୍କ ମାଧ୍ୟମରେ କିଛି ଉପକୃତ କରିପାରନ୍ତେ, ତେବେ ଦୃଷ୍ଟି ଦେବେ। ଆଉ ଆଶା କରୁଛି ଏଥିପ୍ରତି ସମସ୍ତେ ସେୟାର କରିବେ ନିଶ୍ଚିତ। ମାଉସୀଙ୍କ ମାନେ ସ୍ୱାମୀ ଛାଡ଼ିକି ଚାଲି ଯାଇଛନ୍ତି।
8 ବର୍ଷ ହେଲା।
8 ବର୍ଷ ହେଲାଣି, କେହି ନାହାନ୍ତି ତାଙ୍କର। ଛୋଟ ଛୁଆଙ୍କୁ ନେଇକି ସେ ଚଳୁଛନ୍ତି। ପର ଘରେ ବାସନ ମାଜିଲେ ସେ ଚଳଉଛନ୍ତି।
ବାସନ ମାଜି ପେଟ ପୋଷୁଛି ଆଉ।
ତେଣୁ ସରକାରଙ୍କୁ ବି ଏଠି ସେ ଧନ୍ୟବାଦ ଦେଇଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସୁବିଧା କିଛି ଦେଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମାଉସୀଙ୍କୁ ଅନେକ ଉପକାର କରୁଛନ୍ତି। ତେଣୁ ଯଦି ବି କିଛି ଆପଣ ତାଙ୍କୁ କରିପାରନ୍ତେ, ତାହେଲେ ଦେଖନ୍ତୁ, କେଉଁ ବିଡ଼ିଏ?
ବିଡ଼ିଓ କଲୋନୀ, 13 number ward.
13 number ୱାର୍ଡ଼କୁ ଆପଣ ସୁଯୋଗ ଦେବେ ମାଉସୀଙ୍କୁ। ଆଉ ନାଁଟା କ'ଣ କହିଦିଅନ୍ତୁ?
କସ୍ତୁରୀ ଜେନା।
କସ୍ତୁରୀ ଜେନା। ହଉ, ସନ୍ଧ୍ୟା ହେଇ ଆସିଲାଣି। ତେବେ ଭଲ ଲାଗିଲା। ପାର୍କର ଗୋଟେ ଦୃଶ୍ୟ ହେଉଛି ଯେ ପ୍ରକୃତି ଭିତରେ ରହିକି ଅନେକ କିଛି ଏଠି ମାନେ ଅଲଗା ଦୃଶ୍ୟ, ଯେଉଁମାନେ ଯୁବପିଢ଼ି ମାନେ ଅପଭ୍ରଂଶ ପଥକୁ ଯାଉଛନ୍ତି ଆଉ ଅପଭ୍ରଂଶ କରୁଛନ୍ତି ଆମ ସଂସ୍କୃତି ପରମ୍ପରାକୁ, ତେବେ ସେଥିପ୍ରତି ଦୃଷ୍ଟି ଦେବେ। ଦେଖନ୍ତୁ, ପିଲାମାନେ କେତେ ଖେଳୁଛନ୍ତି। ଆଉ
ଆପଣମାନଙ୍କ ପାଖରେ ସାରସ୍ୱତ ସାଧନା ଯଦି ଥାଏ, ତେବେ ମୋତେ ଆପଣଙ୍କର କବିତା ପଠେଇବେ। ମୁଁ ନିଶ୍ଚିତ ଭାବେ ମୋ ଚ୍ୟାନେଲରେ ସ୍ଥାନ ଦେବି। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆପଣଙ୍କ ମନର ଭାଷାକୁ ପଠାନ୍ତୁ ଆଉ ମୋ ଚ୍ୟାନେଲ ମାଧ୍ୟମରେ ଅନ୍ୟକୁ ବି ବାର୍ତ୍ତା ଦିଅନ୍ତୁ।
ଆରେ, ତମେ ବିକୁଛ? ଆଁ, ଏ ବେଲୁନ ଗୋଟାକ କେତେ? 20 ଟଙ୍କା। ଆଉ ମକା 10। ଆଉ ସିଏ ଫୁଙ୍କିଲୁ ଟିକେ ବେଲୁନ, କେମିତି ଫୁଙ୍କୁଛୁ? ପାଠ ପଢ଼ୁଛୁ? ପାଠ ପଢ଼ୁଛ କୋଉଠି? ମଙ୍ଗଳାବସ୍ତି।
ସେ ଯୋଉ ପିଲାଟା ଯାଉନି, ସେ ଆମ ବସ୍ତିରେ ରହୁଛି।
ସିଏ ପାଠ ପଢ଼ୁଛି? ସତରେ ପକ୍କା ପାଠ ପଢ଼ୁଛୁ? ହଁ।
ଆମର ହାଉସିଂ ବୋର୍ଡ, ମୁଁ ଗଭର୍ଣ୍ଣମେଣ୍ଟ।
ଏବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।